ମ୍ୟାଡ଼ାମ୍, ଆପଣ ଏସ୍ଡିପିଓଙ୍କ ସମ୍ପର୍କରେ କେମିତି ଆସିଲେ? କାରଣ ଆପଣ ଯେତେବେଳେ ଅଭିଯୋଗ ନେଇକି ଯାଇଥିବେ, ଥାନାକୁ ଯାଇଥିବେ, ଏସ୍ଡିପିଓ ତାଙ୍କ ଉପରେ ଅଛନ୍ତି। କେମିତି ଏସ୍ଡିପିଓଙ୍କ ସଂସ୍ପର୍ଶରେ ଆପଣ ଆସିଲେ?
ତ ସଂସ୍ପର୍ଶରେ କେମିତି, ଆମର ଛୋଟ ପିଲାଙ୍କର ଗୋଟେ କେସ୍ ଥିଲା, ତ ସେଠି କେସ୍ ପାଇଁ ମୁଁ ଯାଇଥିଲି। ସେ ଛୋଟ ପିଲା କେସ୍ରେ ଆମର ଗୋଟେ ଯାଇଥିଲି, ସେଠି ସମାଧାନ ପାଇଁ ଡକେଇଥିଲେ। ତ ଆମର ଯେଉଁ ଅପୋଜିଟ୍ ଲୋକ ଅଛନ୍ତି, ସେ ଆମ ଘର ସାମ୍ନାର, ସେ ତାଙ୍କୁ ଏଠୁ ଡକେଇଥିଲେ। ଡକେଇଲା ପରେ ସେ ମୋତେ ଅସଭ୍ୟ ଭାଷାରେ ଗାଳି ଯେହେତୁ କରିଥିଲେ, ସେଠି ଜଣେ ଏସ୍ଆଇ ଥିଲେ, ତ ସେ ତାଙ୍କୁ ଗୋଟେ ଚାପୁଡ଼ା ମାରିଥିଲେ ଯେ ନାରୀକି କେମିତି ଗୋଟେ ମାନେ ମହିଳାଙ୍କୁ ଏମିତି ତୁମେ ବ୍ୟବହାର କରୁଛ ବୋଲି। ତାପରେ ସେଇଥିପାଇଁ ସେ ଯେଉଁ ଚଟକଣିଟା ମାରି ଦେଇଥିଲେ, ସେ ଯାଇକି ଏସ୍ପି ଅଫିସରେ କେସ୍ କରିଥିଲେ। ତ ସେଇ ଯେଉଁ ଇନଭେଷ୍ଟିଗେସନ୍ ହେଉଥିଲା, ସେଥିପାଇଁ ଯେଉଁ ଖଣ୍ଡପଡ଼ା SDPO ଯେଉଁ ମଦନ ମୋହନ ପ୍ରଧାନ ଯିଏ ଅଛନ୍ତି, ତାଙ୍କୁ ମାନେ ଦେଇଥିଲେ ଯେ ଇନଭେଷ୍ଟିଗେସନ୍ କରିବା ପାଇଁ। ଯେହେତୁ ମୁଁ ସେଇ କେସ୍ରେ ଇନଭଲ୍ଭ ଅଛି, ତ ମୋତେ ଡକେଇଥିଲେ। ବିଳମ୍ବିତ ରାତିରେ ମଧ୍ୟ ମୋତେ ଡକେଇଥିଲେ। ତଥାପି ମୁଁ ଯାଇଥିଲି। ଯାଇକି ସେଠି କେସ୍ ବିଷୟରେ ସବୁ ଜଣେଇଥିଲି। ଜଣେଇଲା ପରେ ସେ ମୋତେ ନମ୍ବର ନେଇଥିଲେ। କହିଥିଲେ, ଆଉ ଏଇ କେସ୍ ବିଷୟରେ କିଛି ଦରକାର ପଡ଼ିବ, ତୁମ ନମ୍ବରଟା ମୋତେ ଦିଅ। ମୁଁ ନମ୍ବରଟା ଦେଇଥିଲି। ନମ୍ବରଟା ଦେଲା ପରେ ମୋତେ ବାରମ୍ବାର ତା ପରଠୁ ଫୋନ୍ କଲେ। କେସ୍ ବିଷୟରେ ତ କିଛି କୁହନ୍ତିନି, କିନ୍ତୁ ଅଲଗା ସବୁ ବିଷୟରେ ପଚାରନ୍ତି, ତୁମ ଗାଁରେ ଇଏ କେମିତି, ସିଏ କେମିତି, ସବୁ ପଚାରନ୍ତି, ୟା ତା ବିଷୟରେ ପଚାରନ୍ତି। ପଚାରିଲା ପରେ ମୁଁ ଏଠୁ କହେ, ସାର୍ ଦେଖନ୍ତୁ, ମୁଁ ତ ଗୋଟେ ଗାଁର ବୋହୂ, ତେଣୁକରି ମୁଁ ତାଙ୍କ କାହା ବିଷୟରେ କିଛି ଜାଣେନି। ତ ତାପରେ ଏଠୁ ମାନେ ଅଶ୍ଳୀଳ ଇଙ୍ଗିତ ଭାବରେ କଥାବାର୍ତ୍ତା ଯେହେତୁ କଲେ, ତ ମୁଁ ଗୋଟେ ବାହାସାହା ହେଇଥିବା ସାଧାରଣ ଲୋକ, ବିବାହିତା ସ୍ତ୍ରୀ ଲୋକ, ଆପଣଙ୍କର ଏମିତି ଭାଷା ମୋତେ କହିବାଟା ଠିକ୍ ନୁହଁ। ତାପରେ ସେ କହିଲେ, ଦେଖ, ଯଦି ତୁମେ ମୋ କଥାରେ ରାଜି ନ ହେଉଛ, ତୁମ ସ୍ୱାମୀଙ୍କ ନାଁରେ ମୁଁ ମିଛରେ କେସ୍ ଦେଇକି ଫସେଇ ଦେବି ବୋଲି। ତ ସେଇଥିପାଇଁ ଆଜି ଆମେ ଅତିରୁ ଇତି ହେବାରୁ ମୋ ସ୍ୱାମୀକି ମୁଁ ଜଣେଇଥିଲି। ମୋ ସ୍ୱାମୀ ଆସିଲା ପରେ ମୋତେ ଅବିକା କହିଛନ୍ତି ଯେ ଏଇଭଳି ବିଷୟରେ କିଛି କାର୍ଯ୍ୟାନୁଷ୍ଠାନ ହଉ ବୋଲି।
ଏସ୍ଡିପିଓ ଅର୍ଥାତ୍ ଡିଏସ୍ପି ର୍ୟାଙ୍କର ଅଫିସରଙ୍କ ବିରୁଦ୍ଧରେ ଯେତେବେଳେ ଯାଉଛନ୍ତି, ଆପଣଙ୍କ ପାଖରେ ପ୍ରମାଣ ଅଛି?
ଆଜ୍ଞା, ପ୍ରମାଣ ଅଛି ମୋ ପାଖରେ।
ପ୍ରମାଣ ଅଛି?
ମୋ ପାଖରେ ଅଛି। ଯେଉଁ ଚାଟିଂ ମୋ ସାଙ୍ଗରେ ସବୁବେଳେ ଜବରଦସ୍ତି କରିକି ଭାବରେ ଯେଉଁ ଚାଟିଂ କରିଛନ୍ତି, ସେଗୁଡ଼ା ପ୍ରମାଣ ଅଛି। ତାପରେ
ଚାଟିଂରେ ଏମିତି କୁହନ୍ତି?
ସାର୍, ଚାଟିଂରେ କୁହନ୍ତି ଯେ ମୋତେ ଏଠିକି ସେଠିକି ଡାକନ୍ତି, ମାନେ ଯେଉଁ ପିକ୍ଟେ ଦିଅ, ତୁମର ଏଇଭଳିଆ ପିକ୍ ଦିଅ, ସେଭଳି ପିକ୍ ଦିଅ। ତାପରେ ମୋତେ କୁହନ୍ତି ଭୁବନେଶ୍ୱର କିଛି ହୋଟେଲକୁ ଆସ, ପୁରୀ ହୋଟେଲକୁ ଆସ, ଏଇସବୁ ଭଳିଆ ଭାଷା କୁହନ୍ତି। ଆଉ
କ'ଣ ଚାହୁଁଛନ୍ତି ଆପଣ ଆଉ ଭୁବନେଶ୍ୱର ଆସିଛନ୍ତି କ'ଣ ପାଇଁ?
ଭୁବନେଶ୍ୱର ଆସିଛୁ, ଆମେ ତ ନ୍ୟାୟ ଚାହୁଁଛୁ। ନ୍ୟାୟ ପାଇଁ ହିଁ ଆସିଛୁ ଏତେ ବାଟ, ତ ନ୍ୟାୟ ହିଁ ଚାହୁଁଛୁ ଯେ କିଛି ନ୍ୟାୟ ଆମକୁ ମିଳୁ।
ବାସ୍ତବିକ ୟା ପଛର ସତ୍ୟତା କ'ଣ, ତାହା ବର୍ତ୍ତମାନ ଦେଖିବାକୁ ଅପେକ୍ଷା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।